ହ୍ୟାଲୋ ଫ୍ରେଣ୍ଡସ୍, ଆମର ପଦ ପ୍ରକରଣର ଲାଷ୍ଟ ପଦ ହେଲା ଅବ୍ୟୟ ପଦ। ଆଜି ଆମେ ଅବ୍ୟୟ ପଦ ବିଷୟରେ ଭଲ ଭାବରେ ବିଶ୍ଳେଷଣ କରି ବୁଝିବା। ଫାଷ୍ଟରେ ମୁଁ କହିବି ଅବ୍ୟୟ ପଦ କାହାକୁ କୁହାଯାଏ। ଯେଉଁ ପଦର ରୂପରେ ବିଭକ୍ତି, ବଚନ, କାଳ, କାରକ ଓ ଲିଙ୍ଗାଦି ଭେଦରେ କୌଣସି ପ୍ରକାର ପରିବର୍ତ୍ତନ ହୁଏ ନାହିଁ, ତାହା ହେଉଛି ଅବ୍ୟୟ ପଦ। ଏଇ ଅବ୍ୟୟ ପଦ ପୁଣି ଆମର ପଦ ମଧ୍ୟ ଚାରି ପ୍ରକାର କହିଥିଲି ମୁଁ: ତତ୍ସମ, ତଦ୍ଭବ, ଦେଶ୍ୟ, ବୈଦେଶିକ, ଦେଶଜ, ଦେଶ୍ୟ ବା ଦେଶଜ, ବୈଦେଶିକ। ଏବଂ ଆମର କ୍ରିୟା ମଧ୍ୟ ସେଇଭଳି ଆମର ତତ୍ସମ, ତଦ୍ଭବ, ଦେଶ୍ୟ, ବୈଦେଶିକ, ଏଇଭଳି ଭାବରେ ଆମର ଅଛି। ଠିକ୍ ସେଇଭଳି ଆମର ଅବ୍ୟୟ ପଦ ମଧ୍ୟ ତତ୍ସମ, ତଦ୍ଭବ, ଦେଶ୍ୟ ବା ଦେଶଜ ଏବଂ ବୈଦେଶିକ, ଏଇଭଳି ଆମର ଚାରି ଭାଗରେ ଅଛି। ସେ ଚାରି ଭାଗଟା ପୁଣି ଆମର ତତ୍ସମ ମାନେ ଆପଣମାନେ ଜାଣିଛନ୍ତି, ତତ୍ସମ ମାନେ ସାଂସ୍କ୍ରିଟ ପଦ ଯାହା ଯେଉଁଗୁଡ଼ିକ ସମାନ ସାଂସ୍କ୍ରିଟ ଭଳି ଆମେ ବ୍ୟବହାର କରୁଛନ୍ତି, ଯଥା ଯଦ୍ୟପି, କସ୍ମିନ୍, ଅନ୍ୟ, ପୁନଶ୍ଚ। ଏଗୁଡ଼ା ଆମେ ସେଣ୍ଟେନ୍ସରେ ଦେଖିଲେ, ଯଦି ଆମେ ଦେଖିବା ଏଇ ପଦ ଗୁଡ଼ିକ ଅଛନ୍ତି, ଯଦ୍ୟପି, କସ୍ମିନ୍, ଅନ୍ୟ, ପୁନଶ୍ଚ, ପୁନଃ, ଏଇଭଳି ଆମର ସାଂସ୍କ୍ରିଟ ୱାର୍ଡ଼ ଯାହା ଅଛି, ସେଇଭଳି ଆମର ସାଂସ୍କ୍ରିଟର ଆହୁରି ଗୁଡ଼ିଏ ଶବ୍ଦ ଅଛି, ଯଥା ଆମର ପ୍ରାୟତଃ ବୋଲି ଆମେ କହିଥାଉ ବା ପ୍ରାୟଶଃ, ଅତଃ ବୋଲି କହିଥାଉ। ଏସବୁ ହେଉଛି ଆମର ଅଗତ୍ୟା ବୋଲି କହିଥାଉ, ଈଷତ୍ ବୋଲି କହୁ, ଈଷତ୍ ଧଳା, ଈଷତ୍ ଲାଲ, ଈଷତ୍ ନେଳିଆ, ଏଭଳି ଆମେ କହିଥାଉ। ଏସବୁ ହେଉଛି ଆମର ତତ୍ସମ, ମାନେ ସାଂସ୍କ୍ରିଟ ଶବ୍ଦ ଯାହା, ସେଗୁଡ଼ାକୁ ଆମେ ତତ୍ସମ ଶବ୍ଦ ବୋଲି କହିଥାଉ। ଏଗୁଡ଼ିକ ସେଣ୍ଟେନ୍ସରେ ଦେଖିଲେ ଆପଣମାନେ ଜାଣିବେ ଯେ ଏଗୁଡ଼ିକ ହେଉଛି ତତ୍ସମ ଅବ୍ୟୟ ପଦ। ତାପରେ ଆସିଲା ଆମର ତଦ୍ଭବ। ତଦ୍ଭବ ମାନେ ଜାଣିଛନ୍ତି, ଯାହା ସାଂସ୍କ୍ରିଟରୁ ଆସିଛି। କ'ଣ? ପୁନଃରୁ ଆସିଛି ପୁଣି, କିଙ୍ଗରୁ ଆସିଛି କି, ବାରମ୍ବାରରୁ ଆସିଛି ବାର ବାର, କିଛି ଆମର କଶ୍ଚିତ, ସେଟା ଆମର କିଞ୍ଚିତ, ସରି, କଶ୍ଚିତ ନୁହେଁ, କିଞ୍ଚିତ, କିଞ୍ଚିତରୁ ଆସିଛି ଆମର କିଛି, ଏବଂ ଆମର ପ୍ରାୟତଃରୁ ଆସିଛି ଆମର ପ୍ରାୟ। ଏସବୁ ହେଲା ଆମର ତଦ୍ଭବ ଶବ୍ଦ, ମାନେ ସାଂସ୍କ୍ରିଟରୁ ଆମର ଏଗୁଡ଼ା ତଦ୍ଭବ ହେଇଛି। ତାପରେ ଆମର ଦେଶ୍ୟ। ଦେଶ୍ୟ ମାନେ ଦେଶଜ, ଆମେ ଯାହା କହୁଛନ୍ତି ଯୋଉ ଉଁ ଚୁ କରିବା, ଆଚ୍ଛା, ଆମେ କଥା କହିଲା ଆସି ଆଚ୍ଛା ଏଇଭଳି କହୁ, ବା ଫେଁ ଫେଁ ହସିବାକୁ, ଫେଁ ଫେଁ ହୋଇ ହସୁଛି ସିଏ, ଚେଁ ଚାଁ ହେବା, ଏସବୁ ଆମର ବିଭିନ୍ନ ଏଇ ଯାକ ହେଲା ଆମର ଦେଶଜ। ବା ଏବେ, ଏଆଡ଼ୁ ସେଆଡ଼ୁ, ଓଲଟି, ଏଇଲେ, ଏସବୁ ଆମର ସେଣ୍ଟେନ୍ସ ମଝିରେ ରହିଲେ, ବାକ୍ୟ ମଝିରେ ରହିଲେ ଆମେ ସେଗୁଡ଼ାକୁ ଦେଶଜ ବା ଦେଶୀୟ ଶବ୍ଦ ବୋଲିକି, ଦେଶୀୟ ଅବ୍ୟୟପଦ ବୋଲିକି କହିଥାଉ। ତାପରେ ଆସିଲା ଆମର ବୈଦେଶିକ ଅବ୍ୟୟପଦ। ବୈଦେଶିକ ଅବ୍ୟୟପଦ କ'ଣ? ଯାହା ଆମର ଇଂଲିଶର ବା ବିଦେଶ ଯେକୌଣସି ଯାହା ଯେଉଁ ଉପନିବେଶର ମଧ୍ୟ ଆମର ଯାହା ପ୍ରଭାବ ପଡ଼ିଛି, ସେଇଟା ହେଉଛି ଆମର ବୈଦେଶିକ ଅବ୍ୟୟପଦ। ଇସ୍, ଏ କ'ଣ କଲୁ ବୋଲି ଆମେ କହୁ, ଫେର ପୁଣି ଆସି, ଫେର କେବେ ଆସିବା, ବା ଅଲବତ, ଅଲବତ ଯିବା, ଏଇଭଳି ଆମେ ସେଣ୍ଟେନ୍ସରେ କହିଥାଉ। ହାଲୋ, ଆଜିକାଲି ତ ସମସ୍ତେ ପ୍ରାୟ ହାଲୋ ବ୍ୟବହାର କରୁଛନ୍ତି। ହାଲୋର ମିନିଂ କିଛି ଆମେ ବାହାର କରିବାକୁ କେବେ ବି ଚେଷ୍ଟା କରିନୁ ହାଲୋ। ସେଇଭଳି ଏଗୁଡ଼ା ହେଲା ଆମର ବୈଦେଶିକ ଅବ୍ୟୟପଦ। ସେଣ୍ଟେନ୍ସ ମଝିରେ ଏଗୁଡ଼ାକୁ ଆମେ ବୈଦେଶିକ ଅବ୍ୟୟପଦ ବୋଲିକି ଚିହ୍ନଟ କରିପାରିବା। ତାପରେ ଆମର ୟା ବ୍ୟତୀତ ଅବ୍ୟୟପଦ, ଅବ୍ୟୟ ଚାପ୍ଟରଟା ହେଉଛି ଗୋଟେ ଭାଷ୍ଟ ଚାପ୍ଟର। ତେଣୁ ମୁଁ ଭଲ ଭାବରେ ଆପଣମାନଙ୍କୁ ବୁଝେଇ ଦେଉଛି। ବୁଝେଇ ଦେଲା ପରେ ଆପଣ ସେଣ୍ଟେନ୍ସରୁ ବାହାର କରିକି ଜାଣିପାରିବେ। ସେଣ୍ଟେନ୍ସ ଦେଖିଦେଲେ ଆପଣ ବୁଝିପାରିବେ ଏଗୁଡ଼ାକୁ ମନେ ପକେଇଲେ। ତାପରେ ଆମର ୟା ବ୍ୟତୀତ ଆହୁରି ଗୋଟେ ରହିଛି ଏକ ପଦ ବିଶିଷ୍ଟ ବା ଏକାଧିକ ବିଶିଷ୍ଟ। ଏକ ପଦ ବିଶିଷ୍ଟ, ଏକ ପଦ ବିଶିଷ୍ଟ କ'ଣ ଯେ ଆମେ ଯେଉଁ କହୁଥାଉ ବାহ କି ସୁନ୍ଦର, ବାহ ବୋଲିକି ଆମର ସେଣ୍ଟେନ୍ସରେ ରହିଥାଏ, ବାହ ବୋଲି ରହିଥାଏ। ଫେରେ ଆମର କ'ଣ ହଁ ବୋଲି କହିଥାଉ ଆମେ ସେଣ୍ଟେନ୍ସରେ, ହଁ ବୋଲି କହିଥାଉ। ଏସବୁ ଏକ ପଦ ବିଶିଷ୍ଟ, ଏଗୁଡ଼ାକୁ ମଧ୍ୟ ଆମେ ଅବ୍ୟୟ ବୋଲିକି କହିଥାଉ, ଏକ ପଦ ବିଶିଷ୍ଟ ଅବ୍ୟୟ। ସେଇଭଳି ଆମର ଆସିଲା ଦୁଇ ପଦ ବିଶିଷ୍ଟ ଅବ୍ୟୟ, ଦୁଇ ଅକ୍ଷର ବିଶିଷ୍ଟ, ବା ସେଟାକୁ ଆମର ଦ୍ୱିତ ଶବ୍ଦ ବୋଲିକିରି କହିଥାଉ।
ଏଇଟା ଏକ ଅକ୍ଷର ବିଶିଷ୍ଟ। ଆଉ ଗୋଟେ ଆସିଲା ଦ୍ୱିତ ଅକ୍ଷର। ଦ୍ୱିତ ଅକ୍ଷର କ'ଣ ଯେ ଆମର ଯୋଉ ଠକ୍ ଠକ୍, ମଡ଼ମଡ଼, ଚଡ଼ଚଡ଼, ଏଇଭଳି ଆମେ ଦ୍ୱିଥର ଆମେ ଯୋଉଟାକୁ କହିଥାଉ, ସେଟା ଆମର ଆଗକୁ ଆଉ ଗୋଟେ ଅଛି, ଆମର ବିପ୍ସାର୍ଥ ବୋଲିକିରି ଗୋଟେ ଅଛି। ବିପ୍ସାର୍ଥକ ଭଳି ଆମର ଏ ଦ୍ୱିତ ଶବ୍ଦ ବିଶିଷ୍ଟ ମଧ୍ୟ ଅବ୍ୟୟପଦ ବ୍ୟବହାର ଆମେ ଜାଣିପାରିବା, ମାନେ ଚିହ୍ନଟ କରିପାରିବା ଯେ ଏଇଟା ହେଲା ବିପ୍ସାର୍ଥକ ବା ଦ୍ୱିତ ଅର୍ଥ। ଆପଣମାନେ ଦେଖିକି ସେଇଟା ବୁଝିବେ ଏବଂ ସେଇଠି ଆମର ଯେଉଁ ଏକ୍ଜାମରେ ପଡ଼ିଥିବ ତାକୁ ବି ଏକ୍ସପ୍ଲେନ୍ କରିଦେଲେ ବି ଆହୁରି ଭଲ କଥା। ମାନେ ପୁରାପୁରି ଯିଏ ଆମର ଏକ୍ଜାମିନର ଯିଏ ଥିବେ, ସିଏ ବହୁତ ସହଜରେ ଅତି ସ୍ପଷ୍ଟ ଭାବରେ ବୁଝିପାରିବେ ଏବଂ ଆମର ମାର୍କ କଟିବାର କୌଣସି ପ୍ରକାର ଚାନ୍ସ ନାହିଁ। ଏଇଟା ହେଲା ଦ୍ୱିତ ଶବ୍ଦ ହେଲା ଠୋ ଠୋ, ଢୋ ଢୋ, ଘନ ଘନ, ଢାଏଁ ଢାଏଁ, ଏସବୁ ପ୍ରକାର ହେଲା ଆମର ଦ୍ୱୈତ ଶବ୍ଦ। ତାପରେ ଆସିଲା ଆମର ଏକାଧିକ ବା ଯୌଗିକ ଅବ୍ୟୟ ବୋଲିକି ଆମର ଆଉ ଗୋଟେ ଅଛି। କ'ଣ ସେଇଟା? ଯୌଗିକ ଅବ୍ୟୟ ବୋଲେ ଆମେ ଯୋଉଟାକୁ ଦୁଇଟା ପଦ ମିଶିକି ରହିଥାଏ, ଯଥା ଏଣୁ ତେଣୁ, ଏଣୁ ତେଣୁ, ଏଇଟା ଗୋଟେ ପଦ ହେଇକି ମିଶିକି ରହିଥାଏ, ଏଣୁ ତେଣୁ। ଫେର ଆମର ରହିଲା ଯଥା ତଥା, ଯଥା ତଥା, ଏଭଳି ଆମର ରହୁଛି ଶବ୍ଦମାନଙ୍କର, ସେଣ୍ଟେନ୍ସ ମାନଙ୍କରେ ଆମେ ରହୁଛି। ଆମେ ଦେଖିଛନ୍ତି, ବହୁତ ଥର ଆମେ ଦେଖିଛନ୍ତି ଏଣୁ ତେଣୁ, ଏତେ, ଯଦି, ଯଦିବା, ଯତ୍ର ଯତ୍ର, ଏଇଭଳି ଯତ୍ର ତତ୍ର, ଯତ୍ର ତତ୍ର, ଏଇଭଳି ଆମର ରହିଥାଏ। ଏଗୁଡ଼ାକୁ ଆମେ ଯୌଗିକ ଅବ୍ୟୟ ବୋଲିକିରି କହିଥାଉ। ଏଇଟା ଆମର ଏତେ ଇମ୍ପୋର୍ଟାନ୍ସ ନୁହଁ, ତଥାପି ଇନକେସ୍ ଯଦି ପରୀକ୍ଷାରେ ଆସିଯାଏ ଆମେ କମ୍ପ୍ଲିଟ୍ କରିଦେଇପାରିବା। ସରିଲା। ତାପରେ ଆସିଲା ଆମର ସେ ଯେଉଁ କେତେ ଭାଗରେ ଆମର ବିଭକ୍ତ ସବୁ କରାହେଇଛି। ଗୁଡ଼ିଏ ଭାଗରେ ବିଭକ୍ତ କରାଯାଇଛି। ଆମେ କେବଳ ମାନେ ସବୁ ବିଭିନ୍ନ ପ୍ରକାର ଅବ୍ୟୟକୁ ଆମେ କେବଳ ଚିହ୍ନଟ କରିଦେବା, ବାସ୍। ଚିହ୍ନଟ କରିଦେଲେ ଆମେ ସହଜରେ ବୁଝିଯିବା। ବୁଝିଗଲା ପରେ ଆମେ ଚିହ୍ନଟ କରିଦେବା। ତାପରେ ଆସିଲା, ଫାଷ୍ଟରେ ଆସିଲା ଆମର ସଂଯୋଜକ ଅବ୍ୟୟ। ଫାଷ୍ଟରେ ଆମେ ମନେ ରଖିବାକୁ ପଡ଼ିବ, ଅବ୍ୟୟ ମାନେ ଆମେ ଇଂରାଜୀରେ ଯୋଉଟାକୁ ପ୍ରିପୋଜିସନ ବୋଲି କହିଥାଉ। ପ୍ରିପୋଜିସନ ମାନେ କ'ଣ? Preposition, PREP, preposition. Preposition ବୋଲେ ଆମେ ଭଲ ଭାବରେ ବୁଝିଯିବା କ'ଣ ପ୍ରିପୋଜିସନ। ପ୍ରିପୋଜିସନ ମାନେ ଜଏନିଂ ୱାର୍ଡ। ସେଣ୍ଟେନ୍ସରେ ଗୋଟେ ଶବ୍ଦକୁ ଆଉ ଗୋଟେ ଶବ୍ଦକୁ ଜଏଣ୍ଟ କରିଥାଏ, ତାକୁ କୁହାଯାଏ ପ୍ରିପୋଜିସନ। ହେଲେ ଏଇ ପ୍ରିପୋଜିସନ ହିଁ ଆମର ଅବ୍ୟୟ ପଦ। ସେଭଳି ଆମର ସଂଯୋଜକ, ଫାଷ୍ଟ ଅବ୍ୟୟ ହେଲା ଆମର ସଂଯୋଜକ। ଇଏ କ'ଣ କରିଥାଏ? ଜଏଣ୍ଟ କରିଥାଏ। କ'ଣ? ଓ ରାମ ଓ ଶ୍ୟାମ, ସେ ଏବଂ ଏ ବା ସେ ଏବଂ ରାମ, ଯେକୌଣସି ଆମେ ଏବଂ ଲଗେଇକିରି, ପୁଣି ଲଗେଇକି, ଫେର ଆମର ମଧ୍ୟ ଲଗେଇକି, ତୁମେ ମଧ୍ୟ, ମୁଁ ମଧ୍ୟ, ସେ ମଧ୍ୟ, ବି ଲଗେଇକି, ସିଏ ବି ଗଲା, ଇଏ ବି ଗଲା, ଏଇ ଯେଉଁ ସେଣ୍ଟେନ୍ସକୁ ଆମର ଜଏଣ୍ଟ କରନ୍ତି ବା ସଂଯୋଜକ ଅବ୍ୟୟ। ଏମାନେ ହେଲେ ଆମର ସଂଯୋଜକ ଅବ୍ୟୟ ଫାଷ୍ଟ। ସେକେଣ୍ଡ ଆସିଲା ଆମର ବିଯୋଜକ ଅବ୍ୟୟ। ବିଯୋଜକ ଅବ୍ୟୟ କ'ଣ? ଯାହା ଆମକୁ ବିଯୋଗ କରିଦିଏ, ମାନେ ବିୟୋଗ କରିଦିଏ ସେଣ୍ଟେନ୍ସରୁ। ଦେଖନ୍ତୁ, ଆମର ଯେଉଁ କିନ୍ତୁ, ମାତ୍ର, ନତୁବା, ଅଥବା, ଏଗୁଡ଼ା ଆମର ସେଣ୍ଟେନ୍ସରେ ଥାଏ। ତୁମେ ଯାଅ କିନ୍ତୁ ସିଏ ଯିବ ନାହିଁ। ହଁ, ଏଇଟା ଭଲ ମାତ୍ର ସେଇଟା ଭଲ ନୁହଁ, ଏଇଭଳି ଆମେ କହିଥାଉ। ଏଗୁଡ଼ା ହେଲା ଆମର ବିଯୋଜକ ଅବ୍ୟୟ। ଏଗୁଡ଼ା ଆମେ ଦେଖିଦେଲେ ସେଣ୍ଟେନ୍ସରେ ଆରାମସେ ବୁଝିଯିବା। ତାପରେ ଆସିଲା ଆମର କାରଣ ସୂଚକ ବା ହେତୁବାଚକ ଅବ୍ୟୟ। ଏଇଟା କ'ଣ? ଆମେ ଯେକୌଣସି ଆମର ସେଣ୍ଟେନ୍ସରେ ଆମର ଯେକୌଣସି କାରଣ ଯୋଗୁଁ ଗୋଟେ ହେଇଥାଏ, ତାକୁ ଆମେ କାରଣ ସୂଚକ ବା ଅତଏବ, କାରଣ, ତେଣୁ, ସିଏ ଗଲା ତେଣୁ ଇଏ ଫେରି ଆସିଲା, ତୁମେ ଯାଇଥିଲ ସେଇ କାରଣରୁ ମୁଁ ଆସିପାରିଲି ନାହିଁ, ଅତଏବ ଲଗେଇକି ମଧ୍ୟ ଆମର ବିଭିନ୍ନ ପ୍ରକାର ଏ ଯେଉଁ ସେଣ୍ଟେନ୍ସର ଆମେ ଜାଣିପାରିବା ଯେ କାରଣ ସୂଚକ, କେଉଁ କାରଣରୁ ଯାହା ହୋଇଥାଏ ତାକୁ କାରଣ ସୂଚକ ଅବ୍ୟୟ ବୋଲି କୁହାଯାଏ। ତାପରେ ଆସିଲା ଆମର ସମୟ ସୂଚକ ଅବ୍ୟୟ। ସମୟ ସୂଚକ ଅବ୍ୟୟ କ'ଣ? ହଠାତ୍, ଏହି କ୍ଷଣି, ସର୍ବଦା, ଏବେ ଏବେ, ଏସବୁ ଆମର ସେଣ୍ଟେନ୍ସରେ ରହିଥାଏ। ଏଇଟା ଆମର ସମୟ ମିଳୁଛି କ'ଣ? ହଠାତ୍ ମାନେ ଅଳ୍ପ ସମୟ ମଧ୍ୟରେ, ଏହି କ୍ଷଣି ମାନେ ଏହି ସମୟରେ, ସର୍ବଦା ସବୁ ସମୟରେ, ଏବେ ଏବେ ମାନେ ଏହି ସମୟରେ, ଏସବୁ ଆମ ବିଭିନ୍ନ ପ୍ରକାର ସେଣ୍ଟେନ୍ସରେ ବିଭିନ୍ନ ପ୍ରକାର ଶବ୍ଦକୁ ବ୍ୟବହାର କରିଥାଉ। ଏଇଟାକୁ ହିଁ ଆମର କୁହାଯାଏ ସମୟ ସୂଚକ ବା କାଳ ସୂଚକ। ତାପରେ ଆସିଲା ଆମର ବିଭକ୍ତି ସୂଚକ। ବିଭକ୍ତି ଆମର 7 ପ୍ରକାର ଅଛି।
ଆମେ ଭଲ ଭାବରେ ବୁଝିଛନ୍ତି, ସେଟା ଛୋଟ କ୍ଲାସରୁ ହିଁ ଆମେ ଜାଣିଛନ୍ତି ଯେ ବିଭକ୍ତି। ସେ ବିଭକ୍ତିକୁ ନେଇକିରି ବୋଲି, ବୋଲି କ'ଣ? ବୋଲି, ଧିକ୍, ଦେଇ, ଅପେକ୍ଷା, ଏସବୁ ହେଲା ଆମର ବିଭକ୍ତି ସୂଚକ। କ'ଣ? ବୋଲି, ସେଠାରେ ବୀରବଲ ବୋଲି ଜଣେ ରାଜା ଥିଲେ। ଧିକ୍, ଚୋରକୁ ଧିକ୍। ଦେଇ, ତା ଦେଇ ଏସବୁ କାମ ହୋଇପାରିବ। ଏସବୁ ହେଲା ଆମର କ'ଣ? ବିଭକ୍ତି ସୂଚକ। ତାପରେ ଆସିଲା ଆମର ପଦାନ୍ୱୟୀ। ପଦାନ୍ୱୟୀ କ'ଣ? ପଦାନ୍ୱୟୀ ମାନେ ଯୋଉଟାକୁ ଆମର ସମ୍ବନ୍ଧ ପଦ ଥିବ। ସମ୍ବନ୍ଧ ମାନେ ଗୋଟେ କ୍ରିୟା କର୍ତ୍ତାକୁ ଆଉ ଗୋଟେ କର୍ତ୍ତା ସହିତ ବା କ୍ରିୟା ସହିତ ଆମର ସମ୍ବନ୍ଧ ରହିଥିବ। କେମିତି ସମ୍ବନ୍ଧ ରହିଥିବ? ବିନା, ରାମ ବିନା ସୀତା ଅଧୁରା ବା ଯାଏ। ଯେକୌଣସି ଆମର ଯେକୌଣସି ବାକ୍ୟରେ ଆମେ ଯାହା ଦେଖୁ, ଯାହା ଯେକୌଣସି ପଦକୁ ଆମେ ଦେଖୁ, ଫାଷ୍ଟ ଆମେ ବୁଝିବା ଯେ ସେ ପଦଟି ଆମ କିଭଳି ଭାବରେ ଆମର ବ୍ୟବହାର ହେଇଛି, କୋଉ ଅର୍ଥରେ ଆମର ବ୍ୟବହାର କରାଯାଇଛି। ପ୍ରତି, ପର୍ଯ୍ୟନ୍ତ, ସହିତ, ପରି, ସକାଶେ, ଏସବୁ ହେଲା ଆମର ପଦାନ୍ୱୟୀ। ପଦାନ୍ୱୟୀ ହେଲା ଆମର ଏଇଟା। ତାପରେ ଆସିଲା ଆମର ବିପ୍ସାର୍ଥକ। ବିପ୍ସାର୍ଥକ କ'ଣ? ବାରମ୍ବାର ଯୋଉଟା, ଏଇଟା ମୁଁ ଆଗରୁ କହିଥିଲି। ବାରମ୍ବାର କ'ଣ? କାଳେ କାଳେ, ବାରମ୍ବାର, ଧୀରେ ଧୀରେ, ଘନ ଘନ, ଏସବୁ ହେଲା ଆମର ବିପ୍ସାର୍ଥକ। ତାପରେ ଆସିଲା ଆମର ନିଷେଧାର୍ଥକ। ନିଷେଧାର୍ଥକ କ'ଣ? ନହେଲେ, ନଚେତ, ନି, ନାହିଁ, ନୁହଁ, ଏସବୁ ଥିବ ଆମର ସେଣ୍ଟେନ୍ସରେ। ତାପରେ 9 ନମ୍ବର ଆସିଲା ଆମର ସମ୍ଭାବନା ସୂଚକ। ସମ୍ଭାବନା ସୂଚକ କ'ଣ? ଯଦି, ଯଦି ବର୍ଷା ହେବ, ମାନେ ବର୍ଷାର ଯଦି ସମ୍ଭାବନା ହେବ, ଯଦି ବର୍ଷା ହେବ ତେବେ ସେ ସ୍କୁଲକୁ ଯିବ ନାହିଁ। କାଳେ ସେ ଆସିଯିବ ପରା, ସମ୍ଭାବନା। ବୋଧ ହୁଏ, ବୋଧ ହୁଏ ସେ ଯାଇଥିବ। ଏସବୁ ଆମର ସେଣ୍ଟେନ୍ସରେ, ବାକ୍ୟରେ ଆମେ ଦେଖିଲା ପରେ ଆମେ ଜାଣିବା ଯେ ସମ୍ଭାବନା ସୂଚକ କ'ଣ, କ'ଣ ସମ୍ଭାବନା ଥିଲେ ତାକୁ ସମ୍ଭାବନା ସୂଚକ ବୋଲି କହିଥାଉ। ତାପରେ ଆସିଲା ଆମର ସମ୍ବୋଧନ ସୂଚକ। ଆମେ ଭଜନରେ ଗାଉଛନ୍ତି ଆହେ ଚକା ନୟନ, ଆହେ ନୀଳ ଶୈଳ, ଆହେ ଏସବୁ, ଆଲୋ ଆଲୋ ମା, ଏ କ'ଣ କଲୁ, ହଇରେ ରାମ ବା ହଇରେ ଶ୍ୟାମ, ଯାହା ଆମେ ଡାକୁଛନ୍ତି ଲୋକମାନଙ୍କୁ, ପିଲାମାନଙ୍କୁ ଯୋଉ ଡାକୁଛନ୍ତି, ଆରେ ଟୋକା, ଏ ପାଗଳ ହେଲୁ କି, ଏସବୁ ଆମେ ଯୋଉ ବ୍ୟବହାର କରୁଛନ୍ତି, ଆମେ ସମ୍ବୋଧନ କରିକି ଆମେ ଆରେ, ହଇରେ, ଏଗୁଡ଼ା ସବୁ ଆମେ ବ୍ୟବହାର କରୁଛନ୍ତି। ଆଲୋ ମା, ଆଲୋ ସଖୀ, ଆପଣା ମହତ ଆପେ ରଖି, ଏସବୁ ଆମର ଅଛି। ଏସବୁ ହେଉଛି ଆମର ସମ୍ବୋଧନ ସୂଚକ। ଆହୁରି ଆମର ଗୁଡ଼ାଏ ରହିଯାଇଛି ଅବ୍ୟୟ ପଦ। ଆମେ ନେକ୍ସଟ କ୍ଲାସରେ ପୁଣି ଅବ୍ୟୟ ପଦକୁ ଡିସ୍କସନ୍ କରିବା। ବର୍ତ୍ତମାନ ଏତିକି। Thank you.